7 ଅକ୍ଟୋବର 2023 ଇସ୍ରାଏଲ ଇତିହାସରେ ସୃଷ୍ଟି ହୋଇଥିଲା ଅଭୁଲା ଓ ଅପୂରଣୀୟ କ୍ଷତି। ନା କୌଣସି ଇସ୍ରାଏଲ ନାଗରିକ ଏହି ଦିନକୁ ଭୁଲି ପାରିବେ, ନା ଶତ୍ରୁ ପକ୍ଷକୁ କେବେ କ୍ଷମା କରିପାରିବେ। ଆଜିକୁ ଠିକ୍ ବର୍ଷେ ତଳେ ଇସ୍ରାଏଲରେ ପଶି ହମାସ ସଂଗଠନର ଆତଙ୍କୀମାନେ ତାଣ୍ଡବ ରଚିଥିଲେ। 1200ରୁ ଅଧିକ ଇସ୍ରାଏଲର ନାଗରିକଙ୍କୁ ଗୁଳି କରି ହତ୍ୟା କରିଥିଲେ ହମାସ ଆତଙ୍କୀ। ଇସ୍ରାଏଲରେ ମୃତ୍ୟୁର ତାଣ୍ଡବ କରିବା ପରେ 250ରୁ ଅଧିକ ଲୋକଙ୍କୁ ଅପହରଣ କରି ସାଙ୍ଗରେ ନେଇଯାଇଥିଲେ। ସେମାନଙ୍କ ମଧ୍ୟରୁ 101 ଜଣ ଏବେ ବି ହମାସ କବ୍ଜାରେ ଅଛନ୍ତି। ପରିବାର ଲୋକ ସେମାନଙ୍କ ମୁକ୍ତି ପାଇଁ ଆଜି ବି ପ୍ରୟାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଗୁହାରି କରୁଛନ୍ତି। ଇସ୍ରାଏଲ ସରକାର ମଧ୍ୟ ସବୁ ରଣନୀତି କରିବା ପରେ ବି ହମାସ ସେମାନଙ୍କୁ ଛାଡ଼ିବାକୁ ନାରାଜ। ସେପଟେ ଇସ୍ରାଏଲ ସେନା ଯେତିକି ହମାସ ଉପରେ ଆକ୍ରମଣ କରୁଛି, ଅପହରଣ ହୋଇଥିବା ଲୋକଙ୍କ ପ୍ରତି ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଗତ ବର୍ଷେ ଭିତରେ ଅପହରଣ ହୋଇଥିବା ଲୋକଙ୍କ ମଧ୍ୟ କିଛି ଲୋକଙ୍କୁ ହମାସ ଛାଡ଼ିଥିବା ବେଳେ କିଛି ଲୋକଙ୍କୁ ହତ୍ୟା କରିଛି। ଇସ୍ରାଏଲ ସେନା ମୁତାବକ ଅପହରଣ ହୋଇଥିବା ଲୋକଙ୍କ ଭିତରେ ବିଦେଶୀ ନାଗରିକ ମଧ୍ୟ ରହିଥିଲେ। 138 ଜଣଙ୍କ ପାଖରେ ବିଦେଶୀ ପାସପୋର୍ଟ ଥିବା ଜଣାପଡ଼ିଥିଲା। ସେମାନଙ୍କ ଭିତରେ 54 ଜଣ ଥାଇଲାଣ୍ଡ, 15 ଜଣ ଆର୍ଜେଣ୍ଟିନା, 12 ଜଣ ଜର୍ମାନୀ, 12 ଜଣ ଆମେରିକା, 6 ଜଣ ଫ୍ରାନ୍ସ, 6 ଜଣ ରୁଷର ନାଗରିକ ରହିଥିଲେ। ପରେ ଜଣାପଡ଼ିଥିଲା ଯେ ଶ୍ରୀଲଙ୍କା ଓ ଚୀନର ନାଗରିକଙ୍କୁ ମଧ୍ୟ ହମାସ ଆତଙ୍କୀ ଅପହରଣ କରିନେଇଥିଲେ। ଏହାର ବଦଲା ନେବାକୁ ଯାଇ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ରେ ଜୋରଦାର ହମଲା କରିଥିଲା ଇସ୍ରାଏଲ। ହମାସର ଆତଙ୍କୀ ସହ 42,000 ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଆଜି ବି ଏ ଯୁଦ୍ଧ ଜାରି ରହିଛି। ଆକାଶ ମାର୍ଗ ସହ ସ୍ଥଳ ଭାଗରେ ଆତଙ୍କୀଙ୍କୁ ଟକ୍କର ଦେଉଛି ଇସ୍ରାଏଲ। ତେବେ ଇସ୍ରାଏଲ ଓ ପାଲେଷ୍ଟାଇନର ହମାସ ଆତଙ୍କୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ ବର୍ଷେ ପୂରିଲାଣି। ଯୁଦ୍ଧ ବନ୍ଦ ହେବ କଣ, ଅନ୍ୟ ଦେଶମାନେ ଏହି ଯୁଦ୍ଧରେ ସିଧାସଳଖ ଯୋଗ ଦେଲେଣି। ଇସ୍ରାଏଲ ପାଲେଷ୍ଟାଇନ ଓ ଲେବାନନ ସହ ଯୁଦ୍ଧ ଭିତରେ ଗତ ସପ୍ତାହରେ ସିଧାସଳଖ ଏଣ୍ଟ୍ରି କରିଛି ଇରାନ। ଇସ୍ରାଏଲ ଉପରେ 200 ହାଇପରସୋନିକ ମିସାଇଲରେ ହମଲା କରିଥିଲା, ଯାହା ଏହି ଯୁଦ୍ଧକୁ ଆହୁରି ଗମ୍ଭୀର କରିଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଭିତରେ ଶହ ଶହ ହମାସ ଆତଙ୍କୀଙ୍କୁ ନିପାତ କରିଛି ବୋଲି ଇସ୍ରାଏଲ ଦାବି କରୁଛି। ଗାଜାରେ ହମାସର ସମସ୍ତ ସୁଡ଼ଙ୍ଗକୁ ମଧ୍ୟ ଧ୍ୱଂସ କରିଛି। ଗତ ବର୍ଷେ ଭିତରେ ଚାଲିଥିବା ଏହି ଯୁଦ୍ଧ କେବଳ ଗାଜାରେ ଆଉ ସୀମିତ ହୋଇ ରହିନାହିଁ। ଯୁଦ୍ଧର ନିଆଁ ଇରାନ, ଲେବାନନ, ୟେମେନ, ଇରାକ, ସିରିଆରେ ମଧ୍ୟ ପହଞ୍ଚିଛି। ଲେବାନନରେ ହିଜବୁଲା ସଂଗଠନକୁ ନିପାତ ପାଇଁ ଆତଙ୍କ ରଚିଛି ଇସ୍ରାଏଲ। ଟପ୍ କମାଣ୍ଡରଙ୍କ ସହ ଅନେକ ହିଜବୁଲା ସଦସ୍ୟଙ୍କୁ ମାରିଛି ବୋଲି ଇସ୍ରାଏଲ ଦାବି କରୁଛି। ହିଜବୁଲା ବିରୋଧରେ ଏବେ ବି ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ଜାରି ରହିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ବିବାଦ ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଇରାନ ତରଫରୁ ଏହି ବର୍ଷ ଦୁଇଥର ମିସାଇଲ ଓ ଡ୍ରୋନ୍ ମାଧ୍ୟମରେ ଇସ୍ରାଏଲ ଉପରେ ହମଲା ହୋଇଛି। ଶତ୍ରୁପକ୍ଷଙ୍କ ସହ ଇସ୍ରାଏଲ ସେନାର ମଧ୍ୟ ବ୍ୟାପକ କ୍ଷତି ହୋଇଛି। ଇସ୍ରାଏଲ ସେନାର କହିବା ଅନୁସାରେ ଏବେ ଯାଏଁ 726 ଜଣ ଯବାନଙ୍କ ମୃତ୍ୟୁ ହେଲାଣି। ଏଥିସହ 5000ରୁ ଅଧିକ ଗୁରୁତର ବି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 100ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହେଲାଣି। ଏହି ଯୁଦ୍ଧ ପାଇଁ ସେନାରେ ମଧ୍ୟ ନିଯୁକ୍ତିକୁ ଜୋରଦାର କରିଛି ଇସ୍ରାଏଲ। ଗତ ବର୍ଷେ ଭିତରେ 29 ବର୍ଷ ବୟସ ଭିତରେ 1 ଲକ୍ଷରୁ ଅଧିକ ଯୁବକଙ୍କୁ ସେନାରେ ଭର୍ତ୍ତି କରାଇଛି ଇସ୍ରାଏଲ। ଦର୍ଶକ ବନ୍ଧୁ, ଗତ ବର୍ଷେ ଭିତରେ ପାଲେଷ୍ଟାଇନର ଗାଜା ଷ୍ଟ୍ରିପ୍ରେ ଭୋକ ଓ ମୃତ୍ୟୁର ତାଣ୍ଡବ ଦେଖିବାକୁ ମିଳିଛି। ଛୁଆର ଶବ ଉପରେ କାନ୍ଦିଛି ମା। ରାସ୍ତାରେ ପଡ଼ି ପଚି ସଢ଼ି ଯାଇଛି କୁଢ଼ କୁଢ଼ ଶବ। ଗତ ବର୍ଷେ ତଳେ ହମାସର ଆକ୍ରମଣ ପରେ ଇସ୍ରାଏଲ ବଦଲା ନେବା ପାଇଁ ଯେଉଁ ହମଲା କରିଥିଲା, ତାହା ଅତି ଦୟନୀୟ ଥିଲା। ଆକ୍ରମଣ ସହ ସାରା ଗାଜାକୁ ଚାରିଆଡୁ ଘେରି ଯାଇଥିଲେ ଇସ୍ରାଏଲ ସେନା। ବିଦ୍ୟୁତ, ଇଣ୍ଟରନେଟ୍, ମେଡିସିନ, ଖାଦ୍ୟ ଯୋଗାଣ ଉପରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିନେଇଥିଲେ। ଏହାପରେ ହିଁ ପ୍ରକୃତରେ ଆରମ୍ଭ ହୋଇଥିଲା ଯୁଦ୍ଧର ପରବର୍ତ୍ତୀ ଧ୍ୱଂସଲୀଳା। ବୁଲେଟରେ ମରିବା ଆଗରୁ ଭୋକ ନେଇଯାଇଥିଲା ଜୀବନ। ବର୍ଷେ ଭିତରେ କିଛି ଚର୍ଚ୍ଚିତ ଫଟୋ ଦେଖିଲେ ଆପଣମାନେ ସ୍ଥିତିର ଅନୁମାନ କରିପାରିବେ। କାହାର ପରିବାର ସମ୍ପୂର୍ଣ୍ଣ ନିପାତ ହୋଇଯାଇଥିବା ବେଳେ ଇସ୍ରାଏଲର ମିଜାଇଲ ମାଡ଼ରେ ଛୋଟ ଛୋଟ ପିଲା ଜୀବନ ହାରିଥିଲେ। ଏହି ଆକ୍ରମଣ ଭିତରେ ଗାଜାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ମେଡିକାଲରେ ଔଷଧ ଅଭାବରୁ ସାମାନ୍ୟ ଆହତ ଲୋକଙ୍କୁ ଚିକିତ୍ସା ମଧ୍ୟ ସମ୍ଭବ ହୋଇନଥିଲା। ଏହି ଯୁଦ୍ଧ ଗାଜାରେ ଥିବା 50,000 ଗର୍ଭବତୀ ମହିଳାଙ୍କ ଉପରେ ପ୍ରଭାବ ପକାଇଥିଲା। ଶତାଧିକ ମହିଳା ସମୟ ପୂର୍ବରୁ ସନ୍ତାନ ଜନ୍ମ କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଅତି ଦୟନୀୟ ଥିବାବେଳେ ଜାତିସଂଘର ସହାୟତାରେ ସେମାନଙ୍କୁ ଉଦ୍ଧାର କରି ଇଜିପ୍ଟରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭୋକର ଯନ୍ତ୍ରଣା ବି ଗାଜାରେ ଥିବା ଲୋକଙ୍କୁ ଅତି ଅସହ୍ୟ କରିଦେଇଥିଲା। ଯେଉଁମାନେ ଇସ୍ରାଏଲର ହମଲାରୁ ବଞ୍ଚି ଯାଇଥିଲେ, ସେମାନଙ୍କ ଭୋକ ଉପାସରେ ରହି ମୃତ୍ୟୁ ହୋଇଯାଇଥିଲା। ଗତ ବର୍ଷେ ଭିତରେ ଇସ୍ରାଏଲ ଉପରେ ଅଭିଯୋଗ ହୋଇଛି ଯେ ଗାଜାରେ ଥିବା ଲୋକଙ୍କ ପାଇଁ ସାମାନ୍ୟତମ ମୌଳିକ ସୁବିଧା ମଧ୍ୟ ଯୋଗାଇ ନାହିଁ। ସହାୟତା ପାଇଁ ଆସୁଥିବା ଖାଦ୍ୟ ଟ୍ରକକୁ ମଧ୍ୟ ଇସ୍ରାଏଲ ସେନା ଅଟକାଇ ଦେଇଥିଲା। ଆରୋପ ପ୍ରତ୍ୟାରୋପ ଭିତରେ ପାରାସ୍ୟୁଟ୍ ମାଧ୍ୟମରେ ଗାଜାରେ ଖାଦ୍ୟ ପହଞ୍ଚା ଯାଇଥିଲା। ମାନବ ଚାଲାଣ ଘଟଣା ମଧ୍ୟ ବଢ଼ି ଯାଇଥିଲା। ଲୋକଙ୍କ ଆଖିରେ ପଟି ବାନ୍ଧି ଇସ୍ରାଏଲ ଶହ ଶହ ଲୋକଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। କୁଢ଼ କୁଢ଼ ଶବକୁ ଏକା ସଙ୍ଗେ ଅନ୍ତିମ ସଂସ୍କାର କରାଯାଉଥିବା ଚିତ୍ର ମଧ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଅନେକ ଲୋକ ସେମାନଙ୍କର ପରିବାର ସଦସ୍ୟଙ୍କ ମୃତଦେହ ମଧ୍ୟ ଦେଖିବାକୁ ପାଇନାହାନ୍ତି। ଗତ ବର୍ଷେ ଭିତରେ ଏହି ଯୁଦ୍ଧ କାହା ପାଇଁ ବଦଲା ଥିଲା ତ ଆଉ କାହା ପାଇଁ ଥିଲା ଯମ ଯନ୍ତ୍ରଣା। ତେବେ ଇସ୍ରାଏଲରେ ହମାସର ଆକ୍ରମଣକୁ ବର୍ଷେ ବିତିଲାଣି। ଯୁଦ୍ଧ ଏବେ ବି ଜାରି ରହିଛି। ବିବାଦ ଭିତରେ ଏଣ୍ଟ୍ରି କରିଥିବା ଇରାନକୁ ମଧ୍ୟ ଜବାବ ଦେବାକୁ ଇସ୍ରାଏଲ ରଣନୀତି। ସେପଟେ ହିଜବୁଲା ବିରୋଧରେ ଲେବାନନରେ ଗ୍ରାଉଣ୍ଡ ଅପରେସନକୁ ଆହୁରି ଜୋର କରିଛି ଇସ୍ରାଏଲ। ହିଜବୁଲା ସଦସ୍ୟଙ୍କୁ ମାରିବା ସହ ସେମାନଙ୍କ ଅସ୍ତ୍ରଶସ୍ତ୍ର ଜବତ କରୁଛି। ହିଜବୁଲା ସଦସ୍ୟଙ୍କ ଭିତରେ ଥିବା ଯୋଗାଯୋଗର ମାଧ୍ୟମକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ପ୍ରୟାସ କରୁଛି ଇସ୍ରାଏଲ ସେନା। ସେପଟେ ଲେବାନନର କହିବା କଥା, ଆମେ ସବୁବେଳେ ଶାନ୍ତି ସମର୍ଥନରେ ଅଛୁ। ଇସ୍ରାଏଲ ପାଇଁ ହିଜବୁଲା ଯୁଦ୍ଧର ମଇଦାନକୁ ଓହ୍ଲାଇଛି। ଇସ୍ରାଏଲ ସହ ଲେବାନନ କେବେ ବି ଶାନ୍ତି ସ୍ଥାପନା କରିପାରି ନାହିଁ। ହିଜବୁଲା ସଂଗଠନ ପୂର୍ବରୁ ମଧ୍ୟ ଲେବାନନର ଅନେକ ସଂଗଠନ ଇସ୍ରାଏଲର ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ୟା ଭିତରେ
Even when it started, it didn't start as a war between Israel and Hamas. It is a war of Israel on Gaza Strip, on the Palestinian people, on the oppressed Palestinian people. Lebanon got involved, or Hezbollah got involved in this war due to the continuous provocation of Israel. Even before October 7th last year, Ayushi, you should know that we've never been like at state of peace at our borders. Israel has continuously encroached into our borders, violate our airspace, violate our sea borders. So we've never been at all at peace at our borders, southern borders with Israel. So the provocation always come from Israel.
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, 7 ଅକ୍ଟୋବର 2023ରେ ଇସ୍ରାଏଲରେ ହମାସ ଆତଙ୍କବାଦୀଙ୍କ ନରସଂହାର ପରେ ଯେଉଁଭଳି ଭାବରେ ଇସ୍ରାଏଲ ପ୍ରତିଶୋଧ ନେଇଥିଲା, ସେ ଅନାହାର କଥା କୁହନ୍ତୁ, ସେ ଯନ୍ତ୍ରଣା କଥା କୁହନ୍ତୁ ବା ଦେଶ ଛାଡ଼ିବା କଥା କୁହନ୍ତୁ, ଅନେକ ଏଭଳି ହୃଦୟ ବିଦାରକ ଚିତ୍ର ଆମେ ଦେଖିଛନ୍ତି, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଛି। ଆ ଭିତରେ ଆଜି ବର୍ଷେ ପୂରିଛି, କିନ୍ତୁ ସ୍ଥିତି ଯଦି ଦେଖିବା, ଧୀରେ ଧୀରେ ଅନ୍ୟ ଦେଶ ଏଥିରେ ସାମିଲ ହୋଇଛନ୍ତି। ଏବେ ହିଜବୁଲା ସହ ଲଢ଼େଇ ଚାଲିଛି, ଲେବାନନ କୋଉଠି ନା କୋଉଠି ଆ ଭିତରେ ପଶିଛି, ଇରାନ ଡାଇରେକ୍ଟ ଏଣ୍ଟ୍ରି ମାରିଛି। ଏ ସ୍ଥିତି କୁଆଡ଼େ ଯାଉଛି?
ଆପଣ ଯାହା କହିଲେ ସେଇଟା ଏଇଟା ହିଁ ଦର୍ଶାଉଛି ଯେ ସ୍ଥିତିଟା କେବେ ବି କୌଣସି ସମାଧାନ ଆଡକୁ ଯାଉନାହିଁ। ଯଦି ବର୍ତ୍ତମାନ ସମୀକ୍ଷା କରାଯାଏ, ଗୋଟିଏ ବର୍ଷରେ କଣ ହେଇଛି, ଇସ୍ରାଏଲ ଯୋଉଥିପାଇଁ ଏତେ ପ୍ରତିହିଂସା ପରାୟଣ ହୋଇ ଏତେ ଭାୟୋଲେଣ୍ଟଲି ରିଟାଲିଏଟ କଲା, ସେଇ ଅବଜେକ୍ଟିଭ ପୂରଣ ହେଇଛି କି? Can Israel say right now that it is more secured than 7th October 2023? The answer is no. ତ ବେଞ୍ଜାମିନ ନେତାନ୍ୟାହୁଙ୍କର ଏଇ ଯୋଉ ଫାଇଟିଂ ଫର ପିସ୍ ଯୋଉ ଆପ୍ରୋଚଟା, ଏଇଟା କେବେ ବି କାମ ଦେଇନି, ଏବେ ବି କାମ ଦବନି। ଆପଣ ଯୋଉ କ୍ଲିପ ଶୁଣଉଥିଲେ, ସେ କ୍ଲିପରେ ଯୋଉ କଥାଟା ଆପଣ ସେଇଟା ଯଦି ଆପଣ ତାକୁ ଯଦି ଟିକେ ଭଲ କରି ଆନାଲିସିସ୍ କରିବେ, it is only Zionist attitude of Israel ଯୋଉଟା କି ମନା କରୁଛି ପାଲେଷ୍ଟାଇନିଆନ ଷ୍ଟେଟହୁଡ, ସେଇଥିପାଇଁ ଏତେ ଝାମେଲା। ଯଦି ସେଇ ସିମ୍ପଲ ସଲ୍ୟୁସନ ଟାକୁ ବେଞ୍ଜାମିନ ନେତାନ୍ୟାହୁ ମାନି ନିଅନ୍ତି ଆଣ୍ଡ ପାଲେଷ୍ଟାଇନର ଷ୍ଟେଟହୁଡ କୁ ଆପ୍ରୁଭ କରନ୍ତି, ତାହେଲେ all these problems would end on a day. କିନ୍ତୁ ସେଇ ଗୋଟିଏ ଜିନିଷ ନ କରି ବର୍ତ୍ତମାନ if they wish to kind of fight Hezbollah out, Hamas out, that's a wrong thought. ଗୋଟେ ବର୍ଷ ଭିତରେ ବି ଯଦି ଆପଣ ଦେଖନ୍ତି,
ଇସ୍ରାଏଲ ସବୁବେଳେ କହିଛି ଯେ ଇସ୍ରାଏଲର ସାର୍ବଭୌମତ୍ୱ ପ୍ରତି ଯେତେବେଳେ ବି ବିପଦ ଆସିବ, ସେ କାହାକୁ ଛାଡ଼ିବ ନାହିଁ ଏବଂ ସବୁବେଳେ କହିଛି, ହାଉଥି ହଉ ବା ହମାସ ହଉ, ହେଜବୁଲା ହଉ, ଇସ୍ରାଏଲର ସବୁବେଳେ କୋଉଠି ନା କୋଉଠି କ୍ଷତି ଘଟାଇଛନ୍ତି ଏବଂ ଏଭଳି ଆକ୍ରମଣ କରିଛନ୍ତି, ଯୋଉଥିପାଇଁ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଛି। କିନ୍ତୁ ଏଇଭଳି ଯୋଉ ସନ୍ଦେଶ ଇସ୍ରାଏଲ ଦଉଛି, ହମାସ ମୁଖ୍ୟଙ୍କୁ ମଧ୍ୟ ହତ୍ୟା କରାଯାଇଛି, ହେଜବୁଲା ମୁଖ୍ୟଙ୍କୁ ମଧ୍ୟ ନିପାତ କଥା କୁହାଯାଉଛି, କିନ୍ତୁ ଏଥିରେ କଣ ଏଇଭଳି ଆତଙ୍କୀ ସଂଗଠନ ଗୁଡ଼ିକର ଶେଷ ହୋଇଯିବ କି, ଯେତେବେଳେ ଇରାନ ଭଳି ବଡ ବଡ ଦେଶ ଏଭଳି ସଂଗଠନ ଗୁଡ଼ିକ ଠାରୁ ସମର୍ଥନ ନିଅନ୍ତି, ଆବଶ୍ୟକ ହେଲେ ସମର୍ଥନ ଦିଅନ୍ତି? ଇଏ କଣ ନିପାତ ହେଇଯିବେ ଏତେ ସହଜ?
No, not at all. ସେଇ ଜିନିଷଟା ହିଁ Israel is not learning its lesson from the history. 1980 ଏବଂ 90 ଦଶକରେ ଯେତେବେଳେ ହିଜବୁଲ୍ଲା ଆରମ୍ଭ ହଉଥିଲା, ସେତେବେଳେ ବି ଇସ୍ରାଏଲ ତାକୁ ଦମନ କରିପାରିଲାନି। ତାପରେ of late in 2006 ଗୋଟେ 34 ଦିନର ୱାର ଲଢିଥିଲା ହିଜବୁଲ୍ଲାକୁ ଦମନ କରିବ ବୋଲି। That it couldn't succeed. Even today, ବର୍ଷେ ଧରି ଯୁଦ୍ଧ କଲା ପରେ ବି ଆଜି ଦେଖନ୍ତୁ, ଆଜି ବି hundreds of missile Hezbollah fire କରିଛି ଟୁୱାର୍ଡସ ଇସ୍ରାଏଲ। ତେଣୁ ଏଇ ଆପ୍ରୋଚଟା ହିଁ ମୂଳରୁ ଭୁଲ। ହିଜବୁଲ୍ଲା ହଉ ବା ହାମାସ ହଉ, these are movements for Palestinian and Lebanon people. ଏଠି you can kill a leader, no problem. Even ଏଇ ଯୋଉ ହସନ ନସରଲ୍ଲା, ସିଏ ଯୋଉ ଇଲେକ୍ଟେଡ, ସିଏ ଯୋଉ ଲିଡରସିପ ପୋଜିସନକୁ ଆସିଥିଲେ after the assassination of his predecessor. ତେଣୁ ଏଇ ସବୁ organization, they are ready for such assassination. ତାଙ୍କର ପାଞ୍ଚଟା ସାତଟା ଲେୟାର ଲିଡରସିପ ଅଲରେଡି ରେଡି ଥାନ୍ତି। These are called hydra headed organization. You cannot eliminate them by eliminating their leadership. Think of Hamas. ବର୍ତ୍ତମାନ ଠିକ ଅଛି, ହାମାସର ମିଲିଟାଣ୍ଟ ୱିଙ୍ଗ କି ଇଭେନ ଇସ୍ରାଏଲ ବି ମାନୁଛି, ଓନ୍ଲି ହାମାସର ମିଲିଟାରୀ ୱିଙ୍ଗ କି ସେମାନେ ଡିମୋଲିଶ କରିପାରିଛନ୍ତି ବା କିଛିଟା ୱିକେନ କରିପାରିଛନ୍ତି, but what about its political wing, its social wing?
କିନ୍ତୁ ଏ ଯୁଦ୍ଧର ଘନଘଟା ଏତିକିରେ ସୀମିତ ରହିବ ନା ଇଣ୍ଟେନ୍ସିଟି ଆହୁରି ବଢିବ? ଯେଭଳି ଭାବରେ ଆପଣ ଜାଣିଛନ୍ତି ଯେ ଇରାନର ସୁପ୍ରିମ ଲିଡର ଯଦି ଆମେ ଖାମନେଇଙ୍କ କଥା ଦେଖିବା, ସିଏ ଯେଉଁଭଳି ଭାବରେ ହାତରେ ହତିଆର ଧରି ସିଧା ସବୁ ମୁସଲିମ କଣ୍ଟ୍ରିଙ୍କୁ ଏକାଠି ହେବାକୁ କହିଲେ, ଯଦିଓ ଆମେ ଜାଣିଛନ୍ତି ଯେ ସିଆ ସୁନି ବିବାଦ କୋଉଠି ନା କୋଉଠି ଏହା କରେଇ ଦବ ନାହିଁ, କାରଣ ୟୁଏଇ କୁହନ୍ତୁ, ସାଉଦି ଆରବ ଭଳି ବଡ ଦେଶ କୁହନ୍ତୁ, ଜୋର୍ଡାନ କୁହନ୍ତୁ, ଇଏ କେବେ ବି ଏ ବିବାଦ ଭିତରକୁ ଆସିବାକୁ ହିଁ ଚାହୁଁନାହାନ୍ତି। ତ ଏ ଯୁଦ୍ଧର ଘନଘଟା କଣ ଏତିକିରେ ସୀମିତ ରହିବ ନା ଆଉ କୋଉ ଦେଶ ବି ଆ ଭିତରେ ଆସି ସାମିଲ ହେବେ?
ନା, already it has become a regional war. ବର୍ତ୍ତମାନ ପୁରା ଏଟା ରିଜିଓନାଲ ୱାର ହେଇସାରିଲାଣି। ଦେଖନ୍ତୁ, Syria, Lebanon, Iran, Israel, everybody is involved. ଆଉ କେତେ ବଡ ୱାର ଦରକାର? Yes, it is true that ଏଇଟା ଆରବ କଣ୍ଟ୍ରିଜ ଏଇ କନଫ୍ଲିକ୍ଟରେ ଇନଭଲ୍ଭ ହୁଅନ୍ତି ନାହିଁ, but so far as the question of Palestine is concerned, entire Arab world is one. ସେଠି ସେଇ ସିଆ ସୁନ୍ନି ମୁସଲିମଟା ଡଜଣ୍ଟ ୱାର୍କ ଆଉଟ୍। ତେଣୁ ସେଇଥିପାଇଁ Ayatollah Ali Khamenei gave a call to the entire Muslim community to unite. ତେଣୁ ସେଇଟାକୁ obviously there won't be militant support from Arab countries, but financial support one cannot rule out, because Iran is undisputedly has placed itself as the leader of Islamic world, resisting the Zionist movement or Zionist ideology of Israel. So in that battle, everybody will support Iran. Even though they might not come to the forefront of war, but there will be support of all kinds to Iran. That's why.
ତ ଡକ୍ଟର ମିଶ୍ର, ଏଭଳି ଏସ୍କାଲେସନର ଅନ୍ତ କୋଉଠି? ୟା ଭିତରେ ନ୍ୟୁକ୍ଲିୟର ଫାସିଲିଟି ଉପରେ ଆଟାକ୍ କଥା ମଧ୍ୟ ଇସ୍ରାଏଲ ଚେତାବନୀ ଦଉଛି ଇରାନକୁ। ସେପଟେ ଇରାନ ମଧ୍ୟ ତାର ତେଲକୁ ବଡ ଅସ୍ତ୍ର ଭାବେ ବ୍ୟବହାର କରିବ ବୋଲି ଚେତାବନୀ ଦଉଛି। ଏ ଏସ୍କାଲେସନର ଅନ୍ତ କେବେ, କେମିତି ଆଉ କେଉଁଠି ହବ? ଟେବୁଲକୁ ନ ଆସିଲେ ବୋଧହୁଏ ସମାଧାନର ରାସ୍ତା ନାହିଁ କି?
True, absolutely correct. ସେଇ କଥାଟା ହିଁ କୁହାଯାଉଛି ବେଞ୍ଜାମିନ ନେତନ୍ୟାହୁଙ୍କୁ that he should come to the negotiating table. He should talk about ceasefire in Gaza. That is the minimum he has to concede right now. ଯଦି ସେ ଗାଜାରେ ceasefire କୁ ଯଦି ସେ ଆଗ୍ରି ନ କରନ୍ତି, ଏଇ ଏସ୍କାଲେସନ ଅନ୍ତ ନାହିଁ, rather it will go on spiraling. ଆଉ ଯୋଉ କଥା ଆପଣ କହିଲେ ନ୍ୟୁକ୍ଲିୟର ଫାସିଲିଟିରେ ଆଟାକ୍ କରିବା କଥା, that would be the most foolish move by Israel. କାରଣ ଇସ୍ରାଏଲ ପାଖରେ ଯେତିକି ନ୍ୟୁକ୍ଲିୟର କାପାବିଲିଟି ଅଛି, ତାର ଯେତିକି ପ୍ରୋଗ୍ରାମସ ଅଛି, ଇସ୍ରାଏଲର ସେତିକି ସାମର୍ଥ୍ୟ ନାହିଁ, କୌଣସି କଣ୍ଟ୍ରିର ସାମର୍ଥ୍ୟ ନାହିଁ at one go entire nuclear facility କି ଡେଷ୍ଟ୍ରୟ କରିଦେବା ସବୁ ଗୁଡାକ। ଯଦି ନ କରିପାରିବେ, ତାହେଲେ Iran will possess a second strike capability, and ସେ second strike capability Iran exercises, that would bring disaster for the world, for Israel. So that idea is not on the table. The second idea that Iran oil facilities ଗୁଡାକୁ attack କରିବ, yes, that is a possibility.
ଇଭିନ୍ ତାଠୁ ସେଇଟା ବି କମ କିଛି ଡିଭାଷ୍ଟେଟିଂ ହବନି। It would have worldwide impact. ତେଣୁ I don't think Israel would be allowed by United
already ସାରା ବିଶ୍ୱ ଏହାର ପ୍ରଭାବ ଭୋଗୁଛନ୍ତି ଏବଂ ଆଗକୁ ଯଦି ଏଇଭଳି ଯୁଦ୍ଧ ସ୍ଥିତି ଜାରି ରୁହେ, ଆହୁରି ପ୍ରଭାବିତ ହେବ ପୁରା ବିଶ୍ୱ ଅର୍ଥନୀତି, ପୁରା ବିଶ୍ୱବାସୀ ପ୍ରଭାବିତ ହେବେ। କିନ୍ତୁ ଯୋଉ କଥା ଆପଣ କହିଲେ, ଯେପର୍ଯ୍ୟନ୍ତ ନେଗୋସିଏସନ ଟେବଲକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଇଏ ବିବାଦର, ଇଏ ଯୁଦ୍ଧର ଅବସାନ ଘଟିବ ନାହିଁ। ଆଶା କରିବା ଶାନ୍ତି ଫେରୁ, ନେଗୋସିଏସନ ଟେବଲକୁ ସମସ୍ତେ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରଙ୍କ ସହ ଅଧିକ ଆଲୋଚନା କରୁଥିଲେ।